Hello everyone, welcome back to Lapson Trick Education. ଆଜି ଓଡ଼ିଆର ରିଭିଜନ୍ କ୍ଲାସ୍ 10 ରହିବ। ଯେଉଁମାନେ ପୂର୍ବ ରିଭିଜନ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, 1ରୁ 9 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ମଧ୍ୟ ବହୁତ ଅଛି, ଆପଣମାନେ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆମ ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। 30 କ୍ୱେଶ୍ଚନ୍ ରହୁଛି ସବୁ ରିଭିଜନ୍ କ୍ଲାସ୍, ଆପଣମାନେ ଜାଣିଥିବେ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ପ୍ରଶ୍ନ 1ରୁ 5 ଶୁଦ୍ଧ ଶବ୍ଦକୁ ବାଛ। 1ରୁ 5 ପର୍ଯ୍ୟନ୍ତ ଆମେ ଶୁଦ୍ଧ ଶବ୍ଦକୁ ବାଛିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଅପସନ୍ ଏ, ବି, ସି, ଡି, ଏ ସମସ୍ତ ଅପସନ୍ ମଧ୍ୟରୁ, ଏହି ଚାରୋଟି ଅପସନ୍ ମଧ୍ୟରୁ ଶୁଦ୍ଧ ଶବ୍ଦଟି କ'ଣ? ବିଷ୍ଣୁର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ, ବିଷ୍ଣୁ। ଏରେ ଯେଉଁ ବିଷ୍ଣୁ ଦେଇଥିଲା, ଇଏ ହେଉଛି ଶୁଦ୍ଧ ଶବ୍ଦ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2ରେ ମଧ୍ୟ ଆମେ ଶୁଦ୍ଧ ଶବ୍ଦକୁ ବାଛିବା। ଅପରାହ୍ନ, ଅପରାହ୍ନ, ଅପସନ୍ ସି ଅପରାହଣ ନା ଅପସନ୍ ଡି ଅପରାହ୍ନ। ଅପରାହ୍ନର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଅପରାହ୍ନ। ହରେ ଣ ରହିବ, ଓକେ, ହରେ ନ ରହିବନି, ଇଏ ହେଉଛି ଅଶୁଦ୍ଧ ଶବ୍ଦ ଅପସନ୍ ଏରେ ଯେଉଁ ଅଛି। ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 3। Question number 3 ଦେଇଛି ନିରଜନ, ଅପସନ୍ ଏ ନିରଜନ, ଅପସନ୍ ବି ନିର୍ଜନ, ଅପସନ୍ ସି ନିର୍ଜନ ନା ଅପସନ୍ ଡି ନିର୍ଜନ। ନିର୍ଜନର ଶୁଦ୍ଧ ଶବ୍ଦଟି ହେଇଯିବ ନିର୍ଜନ। ବର୍ଗେଜରେ ରେଫ୍ ରହିବ, ଓକେ, ନରେ ହର୍ଷିକାର, ବର୍ଗେଜରେ ରେଫ୍ ନ, ସେଇଟା ହେଉଛି ନିର୍ଜନ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି ଅପସନ୍ ଏ ନୀଚ, ଅପସନ୍ ବି ନୀଚ, ଅପସନ୍ ସି ନୀଚ ନା ଅପସନ୍ ଡି ନୀଚ। ନୀଚର ଶୁଦ୍ଧ ଶବ୍ଦଟି ହେଇଯିବ ନରେ ଦୀର୍ଘଇକାର ସିମ୍ପଲ୍ ଚ, ସେଇଟା ହେଉଛି ନୀଚ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏରେ ଯେଉଁ ନୀଚ ଦେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ନରେ ହର୍ଷିକାର ଦେଇଥିଲା ଏବଂ ଦ୍ୱିତୀୟ ଚ ଦେଇଛି, ସେଥିପାଇଁ ଭୁଲ ହେଲା। ଅପସନ୍ ବି ନୀଚ ଭୁଲ ଅଛି, ଅପସନ୍ ସି ମଧ୍ୟ ଭୁଲ ଅଛି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଶୁଦ୍ଧ ଶବ୍ଦ। Next question, question number 5। Question number 5 ଦେଇଛି ଅପସନ୍ ଏ ଦ୍ରୁତଗାମୀ, ଅପସନ୍ ବି ଦ୍ରୁତଗାମୀ, ଅପସନ୍ ସି ଦ୍ରୁତଗାମୀ ନା ଅପସନ୍ ଡି ଦ୍ରୁତାଗାମୀ। ଦ୍ରୁତଗାମୀର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ଦ୍ରୁତଗାମୀ। ଦରେ ର ଫଳା ହର୍ଷୁକାର ତ ଗରିଆକାର ଗା ମରେ ଦୀର୍ଘଇକାର ହେବ, ଓକେ, ଏଇଟା ହେଉଛି ଦ୍ରୁତଗାମୀ। ଅପସନ୍ ଏରେ ଯେଉଁ ଦ୍ରୁତଗାମୀ ଦେଇଛି, ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକି ନା ମରେ ହର୍ଷିକାର ଦେଇଦେଲା। ଅପସନ୍ ସି ଦେଖନ୍ତୁ, ଦ୍ରୁତଗାମୀ ଭୁଲ ଦେଇଛି, ଦରେ ରୁ ଫଳା ଦେଇଛି, ଦରେ ର ଫଳା ହର୍ଷୁକାର ହେବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି ଶୁଦ୍ଧ ବାକ୍ୟଟି ବାଛ। ଏହି ଚାରୋଟି ଅପସନ୍ ମଧ୍ୟରୁ ଆମେ ଶୁଦ୍ଧ ବାକ୍ୟକୁ ବାଛିବା, ଶୁଦ୍ଧ ଶବ୍ଦ ଥିବା ବାକ୍ୟକୁ ବାଛିବା। ଅପସନ୍ ଏ, ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଦେଉଛି ଦୁରାବସ୍ଥା। ଅପସନ୍ ବି, ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ। ଅପସନ୍ ସି, ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ ନା ଅପସନ୍ ଡି, ପ୍ରଜାମାନଙ୍କର ଦୁରାବସ୍ଥା ଦେଖି ଜମିଦାର ଖୁସି ହେଲେ। ଦୁରବସ୍ଥା ସ୍ପେଲିଂକୁ ପ୍ରଥମେ ରଫ୍ରେ ଲେଖିନେବେ, ଦୁରବସ୍ଥା, ଓକେ। ଦେଖନ୍ତୁ, ଏଇ ଦୁରବସ୍ଥା କେଉଁ ଅପସନ୍ ଅଛି? ଅପସନ୍ ଏରେ ଦୁରାବସ୍ଥା ଦେଇଥିଲା, ସେଥିପାଇଁ ଟୋଟାଲି ଏଲିମିନେଟ୍ ହେଇଯିବ। ଜମିଦାର ସ୍ପେଲିଂ ଠିକ୍ ଦେଇଥିଲା ଏବଂ ଜମିଦାର ସ୍ପେଲିଂ କ'ଣ ହେଇଯିବ? ଜମିଦାର, ଓକେ, ମରେ ହର୍ଷିକାର, ଜମିଦାରରେ ମରେ ହର୍ଷିକାର ରହିବ। ଅପସନ୍ ବି ଯେଉଁ ଦୁରାବସ୍ଥା ଦେଇଛି, ଏ ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକି ନା ଦରେ ଦୀର୍ଘକାର ଦେଇଦେଲା। ଅପସନ୍ ସି ଦେଖନ୍ତୁ, ଦୁରାବସ୍ଥା ଠିକ୍ ଦେଇଛି ଏବଂ ଜମିଦାର ସ୍ପେଲିଂ ମଧ୍ୟ ଠିକ୍ ଦେଇଛି। ତାହେଲେ ଶୁଦ୍ଧ ଶବ୍ଦ ଯେହେତୁ ଏଇ ସେଣ୍ଟେନ୍ସରେ ଦୁଇଟି ଶୁଦ୍ଧ ଶବ୍ଦ ରହୁଛି, ଗୋଟେ ହେଉଛି ଦୁରାବସ୍ଥା ଆଉ ଗୋଟେ ଜମିଦାର, ଦୁଇଟି ଯାକ ଶୁଦ୍ଧ ଅଛନ୍ତି, ଶୁଦ୍ଧ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ସି, ପ୍ରଜାମାନଙ୍କର ଦୁରବସ୍ଥା ଦେଖି ଜମିଦାର ଖୁସି ହେଲେ। ଅପସନ୍ ଡି ଏଲିମିନେଟ୍ ହେଇଯିବ। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି? ଦୁରାବସ୍ଥା ଦେଇଛି, ବସ୍ଥା ହେବ, ଓକେ, ବସ୍ତା ନୁହେଁ। ଏବଂ ଜମିଦାର ସ୍ପେଲିଂ ମଧ୍ୟ ଭୁଲ ଦେଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନୁନ୍ନତ, ଅପସନ୍ ବି ଅବନତି, ଅପସନ୍ ସି ଅବନତି ନା ଅପସନ୍ ଡି ଅବନତି। ଉନ୍ନତିରେ ଦେଖନ୍ତୁ ନରେ ନ ଫଳା ଅଛି, କିନ୍ତୁ ଅବନତିରେ ନରେ ନ ଫଳା ରହିବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ସିମ୍ପଲ୍ ନ ରହିବ, ଅବନତି। ବହୁତ ପିଲା ଭୁଲ କରିଥାନ୍ତି, ଏହାର କରେକ୍ଟ ଆନ୍ସର କରିଥାନ୍ତି ଅପସନ୍ ସି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ଆପଣମାନଙ୍କୁ ବହୁତ ପ୍ରାକ୍ଟିସ୍ କରିଛି ଆଗରୁ ମଧ୍ୟ, ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟସ୍ ଜାଣିଥିବେ ଏବଂ ଯେଉଁମାନେ ନୂଆ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଉନ୍ନତିର ବିପରୀତ ଶବ୍ଦ ହେଇଯିବ ଅବନତି, ନରେ ନ ଫଳା କରିବେନି, ଓକେ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନ୍ୟାୟ ବିଚାର, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଭୁଲ ବୁଝିବା ନା ଅପସନ୍ ଡି ଅନ୍ଧ ପରି ବୁଝାମଣା।
ଦେଖନ୍ତୁ, ଅନ୍ଧ ବୁଝାମଣା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି, କାହିଁକିନା ଏଠାରେ କୌଣସି ବି କ୍ରିୟା ନାହିଁ। ତାହେଲେ ଏହି କ୍ରିୟାହୀନ ରୂଢ଼ିର ଅର୍ଥ କ'ଣ? ଏହି କ୍ରିୟାହୀନ ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ନ୍ୟାୟ ବିଚାର ହେବନି, ଅପସନ୍ ସି ଭୁଲ ବୁଝିବା ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, କମ୍ବଳାସନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ କମ୍ବଳଯୁକ୍ତ ଆସନ, ଅପସନ୍ ବି କମ୍ବଳାଯୁକ୍ତ ଅସନ, ଅପସନ୍ ସି କମ୍ବଳ ଆ ଯୁକ୍ତ ସନ ନା ଅପସନ୍ ଡି କମ୍ବଳାସ ଯୁକ୍ତ ଅନ। କମ୍ବଳାସନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କମ୍ବଳ ଯୁକ୍ତ ଆସନ ହେଉଛି କମ୍ବଳାସନ। କିପରି ହେଲା ଦେଖନ୍ତୁ, କମ୍ବଳକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଲାଷ୍ଟରେ ଏବଂ ଆସନର ପ୍ରଥମ ଅକ୍ଷରଟି ହେଉଛି ଆ। ଅରେ ଯେତେବେଳେ ଆ ମିଶି ଯାଇଥାଏ, ସେତେବେଳେ ଆରେ ପରିଣତ ହୋଇଥାଏ। ଆମେ ସ୍ୱର ସନ୍ଧିରେ ପଢ଼ିଥିଲେ, ଆପଣମାନେ ଜାଣିଥିବେ, ସ୍ୱର ସନ୍ଧିରେ ଅଛି। ଦେଖନ୍ତୁ, କମ୍ବଳାସନରେ ଳା ଅଛି ନା, ଆକାର ଆସୁଛି ନା, କମ୍ବଳାସନ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option B, C, D totally eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅଧିକ କହିବା, ଅପସନ୍ ବି ଅନଧିକାର ଚର୍ଚ୍ଚା, ଅପସନ୍ ସି ବହୁତ ଗପିବା ନା ଅପସନ୍ ଡି ଅଧିକାର କରିବା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ସଠିକ୍ ଅର୍ଥଟି ହେଇଯିବ ଅନଧିକାର ଚର୍ଚ୍ଚା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଅନଧିକାର ଚର୍ଚ୍ଚା କରିବା, ସେଇଟା ହେଉଛି ଅଦା ବେପାରୀର ଜାହାଜ ମୂଲ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ନିହିଯୁକ୍ତ ଧନକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ନିର୍ଧନ, ଅପସନ୍ ବି ନିର୍ଧନ, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ମୁଁ ଏକପଦୀକରଣରେ ଆପଣମାନଙ୍କୁ ପଢ଼େଇଛି ନିର୍ଧନ ସ୍ପେଲିଂ କ'ଣ ହେଇଯିବ। ଅପସନ୍ ଏ ବି ହେବ, ଅପସନ୍ ବି ମଧ୍ୟ ହେଇପାରିବ, ଦ୍ୱିତୀୟ ଧ ବି ହେବ ଏବଂ ସିମ୍ପଲ୍ ଧ ମଧ୍ୟ ନିର୍ଧନ ହେଇପାରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। ନିହିଯୁକ୍ତ ଧନ ହେଉଛି ନିର୍ଧନ। ତାହେଲେ ଅପସନ୍ ଏରେ ଯେଉଁ ନିର୍ଧନ ଦେଇଛି, ଇଏ ମଧ୍ୟ ଠିକ୍ ଅଛି। ଅପସନ୍ ବିରେ ଯେଉଁ ନିର୍ଧନ ଦେଇଛି, ଇଏ ମଧ୍ୟ ଠିକ୍ ଅଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। କ୍ୱେଶ୍ଚନ୍ ମଧ୍ୟ ସେ ବୁଲେଇକି ପଚାରିପାରିବ। କ୍ୱେଶ୍ଚନ୍ ମଧ୍ୟ ସେ ବୁଲେଇକି ପଚାରିବ, ନିର୍ଧନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ନିର୍ଧନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ନିହିଯୁକ୍ତ ଧନ ହେଉଛି ନିର୍ଧନ। ମନେ ରଖିନେବେ, ନରେ ବିସର୍ଗ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ବିଦେଶାଗତକୁ ବିଦେଶାଗତ କେଉଁ ସମାସ ଅଟେ? ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି ତୃତୀୟ ତତ୍ପୁରୁଷ, ଅପସନ୍ ସି ପଞ୍ଚମୀ ତତ୍ପୁରୁଷ ନା ଅପସନ୍ ଡି ଷଷ୍ଠୀ ତତ୍ପୁରୁଷ। ଦେଖନ୍ତୁ, ବିଦେଶାଗତ ସମସ୍ତ ପଦଟି ଦେଇଛି, ବିଦେଶାଗତ ସମସ୍ତ ପଦଟି ଦେଇଛି। ଓକେ, ତାହେଲେ ଏଇ ସମସ୍ତ ପଦର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି କ'ଣ ହେଇଯିବ? ତାର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ହେଉଛି ବିଦେଶରୁ ଆଗତ, ସେଇଟା ହେଉଛି ବିଦେଶାଗତ। ଦେଖନ୍ତୁ, ରୁ ଅଛି ନା, ସମାସ ବାକ୍ୟରେ ରୁ ଅଛି। ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତିର ଚିହ୍ନ? ପଞ୍ଚମୀ ବିଭକ୍ତିର ଚିହ୍ନ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପଞ୍ଚମୀ ତତ୍ପୁରୁଷ ସମାସ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? ରୁଦ୍ର ସୁନ୍ଦର ସମସ୍ତ ପଦଟି ଦେଇଦେଇଛି ରୁଦ୍ର ସୁନ୍ଦର। ତାହେଲେ ତାର ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି କ'ଣ ହେଇଯିବ? ଅପସନ୍ ଏ ରୁଦ୍ର ସୁନ୍ଦର, ଅପସନ୍ ବି ରୁଦ୍ର ପରିସୁନ୍ଦର, ଅପସନ୍ ସି ଯେ ରୁଦ୍ର ସେ ସୁନ୍ଦର ନା ଅପସନ୍ ଡି ରୁଦ୍ର ପାଇଁ ସୁନ୍ଦର। ରୁଦ୍ର ସୁନ୍ଦରର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ସି ଯେ ରୁଦ୍ର ସେ ସୁନ୍ଦର, ସେଇଟା ହେଉଛି ରୁଦ୍ର ସୁନ୍ଦର। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ଯଦି ସେ କ୍ୱେଶ୍ଚନ୍ କଲା ଏହି ସମସ୍ତ ପଦଟି, ଯଦି ସେ କ୍ୱେଶ୍ଚନ୍ କଲା ରୁଦ୍ର ସୁନ୍ଦର କି ପ୍ରକାରର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? ରୁଦ୍ର ସୁନ୍ଦର ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। କାହିଁକି ରୁଦ୍ର ସୁନ୍ଦର ଗୋଟେ କର୍ମଧାରୟ ସମାସ ହେଲା କହିଲେ? କାହିଁକି ନା ରୁଦ୍ର ଏଠାରେ ଗୋଟେ ବିଶେଷଣ ପଦ, ସେହିପରି ଭାବରେ ସୁନ୍ଦର ମଧ୍ୟ ଗୋଟେ ବିଶେଷଣ ପଦ। ଦୁଇଟି ବିଶେଷଣ ପଦରେ ବି କର୍ମଧାରୟ ସମାସ ଗଠିତ ହେଇଥାଏ। ଆପଣମାନଙ୍କୁ ମୁଁ କହିଛି, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଯେହେତୁ ରୁଦ୍ର ଏବଂ ସୁନ୍ଦର ଏହି ଉଭୟ ଦୁଇଟି ଯାକ ହେଉଛନ୍ତି ବିଶେଷଣ ପଦ, ସେଥିପାଇଁ କର୍ମଧାରୟ ସମାସ ହୋଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଅକଲ, ଅଦାଲତ, ଅଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାରସିକ, ଅପସନ୍ ବି ତୁର୍କୀ, ଅପସନ୍ ସି ଜାବନିକ ନା ଅପସନ୍ ଡି ପର୍ତ୍ତୁଗୀଜ। ଏହାକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ଓକେ, ଅଲରେଡ଼ି ମୁଁ ବହୁତ ପ୍ରାକ୍ଟିସ୍ କରିଛି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଜାବନିକ ଶବ୍ଦ ବା ଆରବୀ ଶବ୍ଦ। ଓକେ, ଯଦି ଅପସନ୍ରେ ଆରବୀ ଶବ୍ଦ ଥିବ, ଆରବୀ ଶବ୍ଦକୁ ଆନ୍ସର କରିବେ। ଯଦି ଆରବୀ ଶବ୍ଦ ଯେହେତୁ ଅପସନ୍ରେ ନାହିଁ, ସେଥିପାଇଁ ଜାବନିକ ହେଇଗଲା। ଏମାନଙ୍କୁ ଜାବନିକ ଶବ୍ଦ ବୋଲି କୁହାଯାଏ। ଅକଲ, ଅଦାଲତ, ଓକିଲ, ନଗଦ, ମୁଦଲା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜାବନିକ ଶବ୍ଦ। ଅପସନ୍ ଏ ପାରସିକ ହେବନି, ଅପସନ୍ ବି ତୁର୍କୀ ହେବନି କିମ୍ବା ଅପସନ୍ ଡି ପର୍ତ୍ତୁଗୀଜ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 15। Question number 15 ଦେଇଛି, ବିନା ଆୟାସରେ ଯାହା ଲାଭ କରାଯାଇପାରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅନାୟାସରେ, ଅପସନ୍ ବି ସହଜରେ, ଅପସନ୍ ସି ଆୟାସହୀନ ନା ଅପସନ୍ ଡି ବିନା କଷ୍ଟରେ। ବିନା ଆୟାସରେ ଯାହା ଲାଭ କରାଯାଇପାରେ ତାକୁ ଏକ ପଦରେ ପ୍ରକାଶ କଲେ ହେଇଥାଏ ଅନାୟାସରେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ଦେଖନ୍ତୁ, ଏକପଦୀକରଣ କ୍ୱେଶ୍ଚନ୍ ନିହାତି ଆସୁଛି। ସୋ ପ୍ଲିଜ୍ ମୁଁ ଯେଉଁ ଟାଇପ୍ ଏ, ଟାଇପ୍ ବିର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରେଇଛି, ଯେଉଁମାନେ ଦେଖିନାହାନ୍ତି ନୂଆ ପିଲା, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଟାଇପ୍ ସିର କ୍ୱେଶ୍ଚନ୍ ମଧ୍ୟ ମୁଁ ବହୁତ ଜଲ୍ଦି ପ୍ରାକ୍ଟିସ୍ କରେଇବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ଅତ୍ୟନ୍ତ ସ୍ୱାଭିମାନ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ନଇଁବ ନାହିଁ। ଅପସନ୍ ବି ଖଣ୍ଡା ଧାରରେ ଚାଲିବା, ଅପସନ୍ ସି କାଣି ବିରାଡ଼ିକି କୁଜି ଅସରପା ନା ଅପସନ୍ ଡି କେଉଁଟି ନୁହେଁ। ଏଠାରେ ଅପସନ୍ ଡି କେଉଁଟି ନୁହେଁ ହେବା କଥା। ଓକେ, ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ସେଇଟା ହେଉଛି ଅତ୍ୟନ୍ତ ସ୍ୱାଭିମାନ। ଯିଏ ଅତ୍ୟନ୍ତ ସ୍ୱାଭିମାନ କରିଥାଏ, ସେଇଟା ହେଉଛି କାଉଁରିଆ କାଠି ଭାଙ୍ଗିଯିବ ସିନା କେବେ ବି ନଇଁ ନଥାଏ। ଓକେ, ଅପସନ୍ ବି ଖଣ୍ଡାଧାରରେ ଚାଲିବା ହେବନି। ଖଣ୍ଡାଧାରରେ ଚାଲିବା କ'ଣ? ଖଣ୍ଡାଧାରରେ ଚାଲିବା ଏହି ଲୋକବାଣୀଟିର ସଠିକ୍ ଅର୍ଥଟି ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ସେଇଟା ହେଉଛି ଖଣ୍ଡାଧାରରେ ଚାଲିବା। କିମ୍ବା ଅପସନ୍ ସି କାଣି ବିରାଡ଼ିକି କୁଜି ଅସରପା ମଧ୍ୟ ହେବ ନାହିଁ। ଏଇଟା ହେଉଛି ଆପଣମାନଙ୍କ ପାଇଁ SW ରହିଲା। କାଣି ବିରାଡ଼ିକି କୁଜି ଅସରପା ଏହି ଲୋକବାଣୀଟିର ସଠିକ୍ ଅର୍ଥଟି କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ମୁଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ ବହୁତ ପ୍ରାକ୍ଟିସ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ଜାନ୍ ଯାଉ ମାନ ଥାଉ ଏହି ରୂଢ଼ିର ସଠିକ୍ ଅର୍ଥ କେଉଁଟି? ଅପସନ୍ ଏ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ, ଅପସନ୍ ବି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ସି କଷ୍ଟେ ମଷ୍ଟେ ବଞ୍ଚି ରହିବା ନା ଅପସନ୍ ଡି ଛୋଟ ବୋଲି ହେୟ ମନେ ନ କରିବା। ଜାନ୍ ଯାଉ ମାନ ଥାଉ ଏହି ରୂଢ଼ିର ସଠିକ୍ ଅର୍ଥଟି ହେଉଛି ଅପସନ୍ ଏ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ, ସେଟା ହେଉଛି ଜାନ୍ ଯାଉ ମାନ ଥାଉ। ଓକେ, ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେବନି। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଛୋଟ ସାପର ବଡ଼ ବିଷ, ଛୋଟ ସାପର ବଡ଼ ବିଷ। ଅପସନ୍ ସି କଷ୍ଟେ ମଷ୍ଟେ ବଞ୍ଚି ରହିବା ହେବନି। କଷ୍ଟେ ମଷ୍ଟେ ବଞ୍ଚି ରହିବା ମାନେ ଢୋକେ ପି ଦଣ୍ଡେଜି, ଢୋକେ ପି ଦଣ୍ଡେଜି, ସେଇଟା ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅପସନ୍ ଡି ଛୋଟ ବୋଲି ହେୟ ମନେ ନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଛୋଟ ସାପର ବିଷ ଟାଣ, ଛୋଟ ସାପର ବିଷ ଟାଣ, ସେଇଟା ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଦେଖନ୍ତୁ, ଆପଣମାନେ କନଫ୍ୟୁଜରେ ପଡ଼ିବେନି। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେଉଛି ଛୋଟ ସାପର ବଡ଼ ବିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଛୋଟ ବୋଲି ହେୟ ମନେ ନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଛୋଟ ସାପର ବିଷ ଟାଣ। ଛୋଟ ସାପର ବିଷ ଟାଣ ଦେଇଥିଲେ ତାର ଅର୍ଥ ହେଇଯିବ ଛୋଟ ବୋଲି ହେୟ ମନେ ନ କରିବା। ଯଦି ଦେଇଥିବ ଛୋଟ ସାପର ବଡ଼ ବିଷ, ତାହେଲେ ତାର ଅର୍ଥ ହେଇଯିବ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଓକେ, ଯଦି ଆପଣମାନଙ୍କୁ ଏହି ଦୁଇଟି ମଧ୍ୟରେ ଡାଉଟ୍ ଲାଗୁଛି, ଆପଣମାନେ ବେସିକ୍ ବୁକ୍କୁ ଦେଖିପାରିବେ, ତାପରେ ଜାଣିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ଜେଜେ ଚୌକି ଉପରେ ବସି ଚକୁଳି ଖାଉଛନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ ପଦ ନା ଅପସନ୍ ଡି ଜାତିବାଚକ ବିଶେଷ୍ୟ ପଦ। ଦେଖନ୍ତୁ, ଚୌକି କ'ଣ ହେଇଯିବ? ଚୌକି ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ବହୁତ ପିଲା ଆନ୍ସର ଭୁଲ କରିଥାନ୍ତି। ଏହାର କରେକ୍ଟ ଆନ୍ସରଟି କରିଥାନ୍ତି ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଚୌକି ଏକ ବସ୍ତୁବାଚକ ବିଶେଷ୍ୟ ପଦ ହେବ ନାହିଁ। ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କୁହାଯିବ? ଯଦି ମୁଁ କହିଲି କାଗଜ, କାଗଜ ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ଯଦି ଏତିକି ବଡ଼ କାଗଜଟେ ଅଛି, ଯଦି ଆପଣମାନେ ଏହାକୁ ଟିକ୍ ଟିକ୍ କରି ଖଣ୍ଡ କରିଦେବେ, ଓକେ, ଛୋଟ ଛୋଟ ଖଣ୍ଡ କରିଦେବେ, ତାହେଲେ ତାକୁ ସେଇ କାଗଜ କହିବେ ନା ଆଉ କ'ଣ କହିବେ? ସେଇ କାଗଜ କହିବେ। ଓକେ, କିନ୍ତୁ ଚୌକି ଏକ ଜାତିବାଚକ ବିଶେଷ୍ୟ ପଦ ହେଇଯିବ, କାହିଁକି ନା ଚୌକି ଯଦି ଭାଙ୍ଗିଗଲା, ତାକୁ ଆଉ ଚୌକି ବୋଲି କୁହାଯିବ କି? ଚୌକି ବୋଲି କୁହାଯାଇ ପାରିବ ନାହିଁ। ସେଥିପାଇଁ ଇଏ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ମୁଁ କହିଲି କାଠ, କାଠକୁ ଆପଣମାନେ ଖଣ୍ଡ ଖଣ୍ଡ କରିକି ଯଦି ଭାଙ୍ଗିଦେବେ, ତାହେଲେ ସେଇ କାଠ କହିବେ ନା ଅଲଗା କିଛି କହିବେ? କାଠ ହିଁ କହିବେ। ବୁଝି ହେଉଛି? କିନ୍ତୁ ଚୌକିଟି ଯଦି ଭାଙ୍ଗିଗଲା, ତାକୁ ଆଉ ଚୌକି କୁହାଯାଇ ପାରିବ ନାହିଁ। ଚୌକି ସେ ଲୁହାର ଚୌକି ହେଇପାରେ। ପର୍ଟିକୁଲାର ସେ ମେନସନ୍ କରିନି ଲୁହା ଚୌକି କି କାଠ ଚୌକି ବୋଲି। ପର୍ଟିକୁଲାର ସେ ମେନସନ୍ କରିନି କ୍ୱେଶ୍ଚନରେ ଲୁହା ଚୌକି କି କାଠ ଚୌକି ବୋଲି। ଓକେ, ସେଥିପାଇଁ ଏ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। କନଫ୍ୟୁଜରେ ଟୋଟାଲି ପଡ଼ିବେନି। ବସ୍ତୁବାଚକ ବିଶେଷ୍ୟ ପଦକୁ ଯେତେ ଖଣ୍ଡ ଆପଣମାନେ ଟିକ୍ ଟିକ୍ କଲେ ମଧ୍ୟ ସେହି ନାଁରେ ଆପଣ ନାମିତ କରିଥାନ୍ତି, କିନ୍ତୁ ଜାତିବାଚକ ବିଶେଷ୍ୟ ପଦରେ ସେହିପରି ହେଇନଥାଏ। ଓକେ, ଅପସନ୍ ଏ ଗୁଣବାଚକ ହେବନି କିମ୍ବା ଅପସନ୍ ସି କ୍ରିୟାବାଚକ ମଧ୍ୟ ହେବ ନାହିଁ। କ୍ରିୟା ବା କାର୍ଯ୍ୟର ନାମକୁ ଯଦି ସୂଚିତ କଲା, ତାହେଲେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯିବ। ଯଦି କୌଣସି ଗୁଣର ନାମକୁ ସୂଚିତ କଲା, ତାକୁ ଗୁଣବାଚକ ବିଶେଷ୍ୟ ପଦ ବୋଲି କହିବେ।
କହିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବବାଚକ ଅବ୍ୟୟ ପଦ? ଅପସନ୍ ଏ ଆହା, ଅପସନ୍ ବି କିମ୍ବା, ଅପସନ୍ ସି ଯେପରି ନା ଅପସନ୍ ଡି ଆହେ। ଭାବବାଚକ ଅବ୍ୟୟ ପଦ ସେ ପଚାରିଛି। ଭାବବାଚକ ଅବ୍ୟୟ ପଦଟି ହେଇଯିବ ଅପସନ୍ ଏ ଆହା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ବନ୍ଧନ ମୁକ୍ତ ଏହା କି ପ୍ରକାରର ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଅବ୍ୟୟଭାବ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି ତତ୍ପୁରୁଷ ସମାସ। ଦେଖନ୍ତୁ, ସେ କ୍ୱେଶ୍ଚନରେ ସମାସ କଥା ପଚାରିଛି। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଯେତେବେଳେ ସେ କ୍ୱେଶ୍ଚନରେ ସମାସ କଥା ପଚାରିଥିବ ତ ଆପଣମାନେ କ'ଣ କରିବେ ନା ତାର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବା ପାଇଁ ଟ୍ରାଏ କରିବେ। ବନ୍ଧନ ମୁକ୍ତର ବ୍ୟାସ ବାକ୍ୟଟି ହେଇଯିବ ବନ୍ଧନରୁ ମୁକ୍ତ, ସେଇଟା ହେଉଛି ବନ୍ଧନ ମୁକ୍ତ। ତାହେଲେ ଦେଖନ୍ତୁ, ରୁ ଅଛି, ସମାସ ବାକ୍ୟରେ ବିଭକ୍ତି ଚିହ୍ନ ରହୁଛି ରୁ, ସେଥିପାଇଁ ବନ୍ଧନ ମୁକ୍ତ ଏକ ତତ୍ପୁରୁଷ ସମାସ ହେଇଯିବ। ଯଦି ସେ ପର୍ଟିକୁଲାର ଦେଇଥାନ୍ତା କି ପ୍ରକାର ତତ୍ପୁରୁଷ, ତାହେଲେ ଆନ୍ସର ହେଇଥାନ୍ତା ପଞ୍ଚମୀ ତତ୍ପୁରୁଷ ସମାସ, କାହିଁକି ନା ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ। ବୁଝିହେଲା? ଅପସନ୍ ଏ କର୍ମଧାରୟ ହେବନି। କର୍ମଧାରୟ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହେଇଯିବ, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହେଇଯିବ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ବି ଅବ୍ୟୟଭାବ ହେବନି। ଅବ୍ୟୟଭାବ ସମାସ କାହାକୁ କୁହାଯିବ? ଅବ୍ୟୟଭାବ ସମାସକୁ ଇଜି ୱେରେ ଆପଣମାନେ ଚିହ୍ନି ପାରିବେ। ଅବ୍ୟୟଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ ଏବଂ ଏହି ଅବ୍ୟୟଭାବ ସମାସ ସଦୃଶ୍ୟ, ବିପରୀତ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଓକେ, ଅପସନ୍ ସି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯିବ? ସମସ୍ତ ପଦରେ ଥିବା ସମସମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ଅର୍ଥକୁ ସୂଚିତ କଲା, ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ଯେପରିକି ଦଶାନନ। ଦଶାନନର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି କ'ଣ? ଦଶ ଆନନ ଯାହାର, ସେଇଟା ହେଉଛି ଦଶାନନ। କିନ୍ତୁ ଦଶାନନ କହିଲେ ଆମେ କାହାକୁ ବୁଝିଥାନ୍ତେ? ଦଶାନନ କହିଲେ ଆମେ ରାବଣକୁ ବୁଝିଥାନ୍ତେ। ଯେହେତୁ ଅନ୍ୟ ଅର୍ଥକୁ ସୂଚିତ କରୁଛି, ସେଥିପାଇଁ ଦଶାନନ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ଚରିତ, ଚରିତ୍ର ଏହି ଦୁଇଟି ଶବ୍ଦର ସଠିକ ଅର୍ଥ ବାଛ। ଅପସନ୍ ଏ ଗୁଣ ସ୍ୱଭାବ, ଅପସନ୍ ବି କଥା ରୂପ, ଅପସନ୍ ସି କଥା ସ୍ୱଭାବ ନା ଅପସନ୍ ଡି ବିଷୟ କଥା। ଦେଖନ୍ତୁ, ପ୍ରଥମ ଚରିତର ଅର୍ଥ ହେଉଛି କଥା ଏବଂ ସେକେଣ୍ଡ ଚରିତ୍ର, ଚରିତ୍ରର ଅର୍ଥ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଚରିତ୍ର ମାନେ ସ୍ୱଭାବ। ତାର ଚରିତ୍ର ଭଲ ନୁହେଁ ମାନେ ସ୍ୱଭାବ ତାର ଭଲ ନୁହେଁ। ବୁଝିହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କଥା ସ୍ୱଭାବ। ଚରିତ ହେଉଛି କଥା, ଚରିତ ଗୁଣ ହେବନି। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, କାହିଁକି ନା କଥା ଦେଇଛି ଠିକ୍ ଅଛି, କିନ୍ତୁ ସେକେଣ୍ଡ ଚରିତ୍ରର ଅର୍ଥ ରୂପ ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। Question number 22 ଦେଇଛି, ବିପଦ ଯୁକ୍ତ ଚୟ। ଇଏ ହେଉଛି ବିପଦ, ବିପଦ ନୁହେଁ, ବିପଦ ଯୁକ୍ତ ଚୟ ଇକ୍ୱାଲ୍ ଟୁ ଡ୍ୟାସ୍। ଅପସନ୍ ଏ ବିପଦ ଚୟ, ଅପସନ୍ ବି ବିପଦ ଚୟ, ଅପସନ୍ ସି ବିପଦ ଚୟ ନା ଅପସନ୍ ଡି ବିପଦ ଚୟ। ବିପଦ ଯୁକ୍ତ ଚୟକୁ ସନ୍ଧି କଲେ ହେଇଥାଏ ବିପଚୟ, ଦ୍ୱିତୀୟ ଚ ହେଇଯିବ ବିପଚୟରେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A ଭୁଲ ହେଇଯିବ, କାହିଁକିନା ସିମ୍ପଲ୍ ଚ ଦେଇଦେଲା। ଅପସନ୍ ସି, ଡି ବି ଟୋଟାଲି ଏଲିମିନେଟ୍ ହେଇଯିବେ। ବୁଝିହେଲା? ଦେଖନ୍ତୁ, ଇଏ ହେଉଛି ସନ୍ଧିରେ ଆପଣମାନଙ୍କୁ ମୁଁ ପଢ଼େଇଛି। ଯଦି ତ ବା ଦ ପରେ ଚ ବା ଛ ଆସିଲେ, ତ ବା ଦ ସ୍ଥାନରେ ଚ ହେଇଥାଏ ଏବଂ ସେହି ଚଟି ଯୁକ୍ତ ହେଇକି ଦ୍ୱିତୀୟ ଚରେ ପରିଣତ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ସ, ଅପସନ୍ ଏ ତାଲବ୍ୟସ, ଅପସନ୍ ବି ଦନ୍ତସ, ଅପସନ୍ ସି ମୂର୍ଦ୍ଧନ୍ୟ, ଅପସନ୍ ଡି ଠ। ଦେଖନ୍ତୁ, ବିସର୍ଗ ପରେ ଯଦି ଟ କିମ୍ବା ଠ ରହିଲା, ଏକ୍ଜାମ୍ପଲ୍ ନେଇଯାଉଛି ଯାହାଫଳରେ ଆପଣମାନେ ଆନ୍ସର ଜାଣିପାରିବେ। ଧନୁହୁ ଯୁକ୍ତ ଟଙ୍କାର କ'ଣ ହେଇଯିବ? ଧନୁଷ ଟଙ୍କାର ହେଇଯିବ। ଦେଖନ୍ତୁ, ବିସର୍ଗ ପରେ ଟ ଅଛି ନା? ଏକ୍ଜାମ୍ପଲ୍ ଠିକ୍ ନେଇଛି। ବିସର୍ଗ ପରେ ଟ ଅଛି। ଯେହେତୁ ବିସର୍ଗ ପରେ ଟ ଥିଲା, ଦେଖନ୍ତୁ କ'ଣ ହେଇଗଲା ନା ଧନୁଷ ଟଙ୍କାର ହେଇଗଲା, ଷ୍ଟ ହେଲା ନା, ତାହେଲେ ସରେ ପରିଣତ ହେଇଗଲା ମୂର୍ଦ୍ଧନ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମୂର୍ଦ୍ଧନ୍ୟ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option C. Clear? Next question ଦେଖିବା। Next question, question number 24। Question number 24 ଦେଇଛି, ପୀତାମ୍ବର ଏହା କି ପ୍ରକାରର ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ଦ୍ୱିଗୁ। ପୀତାମ୍ବର କି ପ୍ରକାର ସମାସ ହେଇଯିବ? ପୀତାମ୍ବର ହେଉଛି ବହୁବ୍ରୀହି ସମାସ ହେଇଯିବ। କାହିଁକି ମୁଁ କହିଲି ବହୁବ୍ରୀହି ସମାସ ହେଇଯିବ? ଅପସନ୍ ଏ ତତ୍ପୁରୁଷ ହେଲାନି, କର୍ମଧାରୟ ହେଲାନି, ଦ୍ୱିଗୁ ହେଲା ନାହିଁ। କାହିଁକି? ଦେଖନ୍ତୁ, ବହୁବ୍ରୀହି ସମାସ ହେଉଛି ଅନ୍ୟ ଅର୍ଥକୁ ସୂଚିତ କରିଥାଏ, ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି। ପୀତାମ୍ବର କହିଲେ ବିଷ୍ଣୁକୁ ବୁଝା, ପୀତାମ୍ବର ହେଉଛି ବିଷ୍ଣୁଙ୍କର ଗୋଟିଏ ପ୍ରତିଶବ୍ଦ।
ଯେହେତୁ ପୀତାମ୍ବର କହିଲେ ବିଷ୍ଣୁକୁ ସୂଚିତ କରୁଛି ବା ବିଷ୍ଣୁଙ୍କୁ ବୁଝାଉଛି, ସେଥିପାଇଁ ପୀତାମ୍ବର ହେଉଛି ବହୁବ୍ରୀହି ସମାସ ହେଇଗଲା। କ୍ଲିୟର? ଅପସନ୍ ଇ ତତ୍ପୁରୁଷ ହେବନି। ତତ୍ପୁରୁଷ ହେଉଛି ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହୋଇ ଯଦି ସମସ୍ତ ପଦରେ ସେଇ ବିଭକ୍ତି ଚିହ୍ନଟି ଲୁପ୍ତ ହୋଇଥାଏ ବା ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଅପସନ୍ ସି କର୍ମଧାରୟ ହେବନି କିମ୍ବା ଅପସନ୍ ଡି ଦିଗୁ ମଧ୍ୟ ହେବ ନାହିଁ। କର୍ମଧାରୟ ସମାସ କ'ଣ ଅଲରେଡ଼ି ଆପଣମାନଙ୍କୁ କହିସାରିଲେଣି। ଅପସନ୍ ଡି ଦେଖନ୍ତୁ, ଦିଗୁ ସମାସ। ଦିଗୁ ସମାସ କାହାକୁ କୁହାଯିବ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରେ, ତାହେଲେ ତାକୁ ଦିଗୁ ସମାସ ବୋଲି କୁହାଯିବ। ଯେପରିକି ପଞ୍ଚବଟୀ। ପଞ୍ଚବଟୀ ହେଉଛି ଗୋଟେ ଦିଗୁ ସମାସ ହେଇଯିବ। କାହିଁକି ଦିଗୁ ସମାସ ହେଲା? ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି। ପଞ୍ଚ କହିଲେ ପାଞ୍ଚକୁ ବୁଝାଯାଏ ନା? ପଞ୍ଚବଟର ସମାହାର ହେଉଛି ପଞ୍ଚବଟୀ, ସେଥିପାଇଁ ପଞ୍ଚବଟୀ ହେଉଛି ଗୋଟେ ଦିଗୁ ସମାସ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। Question number 25 ଦେଇଛି, କୂଳ ବୁଡ଼ା ଏହାର ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଅପସନ୍ ଏ କୂଳର ବୁଡ଼ା, ଅପସନ୍ ବି କୂଳ ବୁଡ଼ିଛି ଯାହାର, ଅପସନ୍ ସି କୂଳ ବୁଡ଼ାଏ ଯେ, ନା ଅପସନ୍ ଡି କୂଳରେ ବୁଡ଼ା। କୂଳ ବୁଡ଼ାର ଶୁଦ୍ଧ ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ସି, କୂଳ ବୁଡ଼ାଏ ଯେ, ସେ ହେଉଛି କୂଳ ବୁଡ଼ା। ଯଦି ସେ କ୍ୱେଶ୍ଚନ୍ କଲା କୂଳ ବୁଡ଼ା କି ପ୍ରକାର ସମାସ ହେଇଯିବ, ଯେ ଅଛି ନା? ଯେ ଥିଲା ମାନେ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିଛି, ଯେ ଥିଲା ମାନେ ଆପଣମାନେ କ'ଣ କରିବେ ନା ଉପପଦ ତତ୍ପୁରୁଷ ସମାସ କରିବେ। ସେଥିପାଇଁ କୂଳବୁଡ଼ା ହେଉଛି ଗୋଟେ ଉପପଦ ତତ୍ପୁରୁଷ ସମାସ ହେଇଯିବ। ଦେଖନ୍ତୁ, ଉପପଦ ତତ୍ପୁରୁଷ ସମାସ କିପରି ହେଲା। ଦେଖନ୍ତୁ, କୂଳ ଶବ୍ଦଟି ବୁଡ଼ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି। ଯେହେତୁ କୂଳ ଶବ୍ଦଟି ବୁଡ଼ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି, ସେଥିପାଇଁ ହେଉଛି ଉପପଦ ତତ୍ପୁରୁଷ ସମାସ ହେଇଗଲା। ଅପସନ୍ ଏ ବି ଡି ଏଲିମିନେଟ୍ ହେଇଯିବେ। କୂଳର ବୁଡ଼ା ହେବନି, କୂଳ ବୁଡ଼ିଛି ଯାହାର ହେବନି କିମ୍ବା କୂଳରେ ବୁଡ଼ା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି, ଶୟନ କୃଦନ୍ତ ପଦରେ ଥିବା ଧାତୁକୁ ଚିହ୍ନଟ କର। ଅପସନ୍ ଏ ଶୟ, ଅପସନ୍ ବି ସି, ଅପସନ୍ ସି ଅନନ, ଅପସନ୍ ଡି ସୋ। ଦେଖନ୍ତୁ, ଶୟନ କିପରି ଏକ କୃଦନ୍ତ ଶବ୍ଦ ହେଲା, କୃଦନ୍ତ ପଦ ହେଲା କହିଲେ? କାହିଁକି ନା କୃଦନ୍ତ ପଦ ଆମେ କାହାକୁ କହିବା? ଯେତେବେଳେ କୌଣସି ଏକ ଧାତୁ ସହିତ ଯଦି ପ୍ରତ୍ୟୟ ମିଶିଲା, ତାହେଲେ ତାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିପାରିବା। ତାହେଲେ ଶୟନ ଏକ କୃଦନ୍ତ ଶବ୍ଦ ହେଇଯିବ ବା କୃଦନ୍ତ ପଦ ହେଇଯିବ। କାହିଁକି? ଦେଖନ୍ତୁ, ସେ ଧାତୁ କଥା ପଚାରିଛି। ତାହେଲେ ଶୟନର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ? ଶୟନର ପ୍ରକୃତି ପ୍ରତ୍ୟୟଟି ହେଇଯିବ ସି ଯୁକ୍ତ ଅନ ହେଉଛି ଶୟନ। ତାହେଲେ ସି ଏଠାରେ କ'ଣ? ସି ହେଉଛି ଧାତୁ ଏବଂ ଅନ ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ଯାଇକି ଗୋଟେ କୃଦନ୍ତ ଶବ୍ଦ ଗଠିତ ହେବ। ତାହେଲେ ଯେହେତୁ ସେ ଧାତୁ ପଚାରିଥିଲା, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ସି ଧାତୁ। ଯଦି ସେ ପ୍ରକୃତି ପ୍ରତ୍ୟୟଟି ପଚାରିଥାନ୍ତା, ତାହେଲେ ହେଇଥାନ୍ତା ସି ଯୁକ୍ତ ଅନ ହେଉଛି ଶୟନ, ଅନ ହେଉଛି ପ୍ରତ୍ୟୟ ହେଇଥାନ୍ତା। ବୁଝିହେଲା? ଅପସନ୍ ଏ ସି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି, ଘଡ଼ଘଡ଼ି ଏଠାରେ ଇ ପ୍ରତ୍ୟୟ ହ୍ରସ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅପସନ୍ ଏ କ୍ଷୁଦ୍ର ଅର୍ଥରେ, ଅପସନ୍ ବି ବୃତ୍ତି ଅର୍ଥରେ, ଅପସନ୍ ସି ଅଛି ଅର୍ଥରେ, ନା ଅପସନ୍ ଡି ସ୍ୱ ଅର୍ଥରେ। ଦେଖନ୍ତୁ, ଘଡ଼ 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 ଶବ୍ଦ ସହିତ ଯେତେବେଳେ ଇ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଘଡ଼ଘଡ଼ି ତଦ୍ଧିତ ଶବ୍ଦଟି ଗଠିତ ହୋଇଥାଏ। ଇଏ ହେଉଛି ଅଛି ଅର୍ଥରେ ତଦ୍ଧିତ ଶବ୍ଦଟି ଗଠିତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଏହାକୁ ମନେ ରଖିବା ପାଇଁ ଆପଣମାନଙ୍କୁ ପଡ଼ିବ, ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, କେଉଁଟି ଉପସର୍ଗ ନୁହେଁ? ଅପସନ୍ ଏ ଉତ୍, ଅପସନ୍ ବି ଦୂର, ଅପସନ୍ ସି ସତ୍, ନା ଅପସନ୍ ଡି ସମ୍। ଆମର ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି ଟୋଟାଲ 20ଟି। 20ଟି ଉପସର୍ଗ ଅଛି, ପ୍ର, ପରା, ଅପ୍, ନି, ସମ୍। ଓକେ, ଏହିପରି ଭାବରେ 20ଟି ଉପସର୍ଗ ଅଛି। ଉପସର୍ଗରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ପଢ଼େଇଛି। ଯେଉଁମାନେ ଦେଖିନାହାନ୍ତି କନସେପ୍ଟ କ୍ଲାସ୍ଟି ଉପସର୍ଗର, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଉପସର୍ଗ ନୁହେଁ? ଉତ୍ ଉପସର୍ଗ ଅଛି, ଦୂର ଉପସର୍ଗ ଅଛି, ସେହିପରି ଭାବରେ ସମ୍ ମଧ୍ୟ ଗୋଟେ ଉପସର୍ଗ, କିନ୍ତୁ ସତ୍ ବୋଲି କିଛି ଉପସର୍ଗ ନୁହେଁ, ଉପସର୍ଗ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି, ଘରୁଆ ଏହା କି ପ୍ରକାରର ଶବ୍ଦ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ମୌଳିକ, ଅପସନ୍ ସି ବ୍ୟୁତ୍ପନ୍ନ, ନା ଅପସନ୍ ଡି ଯୌଗିକ। ଘରୁଆ, ଘର ଶବ୍ଦ ସହିତ ଯେତେବେଳେ ଉଆ ପ୍ରତ୍ୟୟ ମିଶାଇ ଦେବେ, ସେତେବେଳେ ଘରୁଆ ଶବ୍ଦଟି ଗଠିତ ହେଇଯିବ। ତାହେଲେ ଦେଖନ୍ତୁ, ଶବ୍ଦ ସହିତ ଶବ୍ଦର ପରେ ଆମେ ଉଆ ପ୍ରତ୍ୟୟ ମିଶାଉଛନ୍ତି। ବ୍ୟୁତ୍ପନ୍ନ ଶବ୍ଦର ଡେଫିନେସନ୍ କ'ଣ? ମୂଳ ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ରୂପ, ରୂପ ମାନେ ସେ ପ୍ରତ୍ୟୟ ହେଇପାରେ କିମ୍ବା ଶବ୍ଦ ହେବ କିମ୍ବା ଶବ୍ଦ ମଧ୍ୟ ହେଇପାରିବ। ଓକେ, ପ୍ରତ୍ୟୟ କିମ୍ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ଦେଖନ୍ତୁ, ଘର ଶବ୍ଦ ପରେ ଉଆ ପ୍ରତ୍ୟୟ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। ଅପସନ୍ ଏ ଯୁଗ୍ମ ଶବ୍ଦ ହେବନି। ଯୁଗ୍ମ ଶବ୍ଦ ହେଉଛି ବିଭିନ୍ନ ଅର୍ଥରେ ଯୁଗ୍ମ ଶବ୍ଦ ହୋଇଥାଏ। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଯେପରିକି ଭଲ ମନ୍ଦ। ଭଲ ମନ୍ଦ ହେଉଛି ଗୋଟିଏ ଯୁଗ୍ମ ଶବ୍ଦ ହେଇଯିବ, କାହିଁକିନା ବିପରୀତ ଅର୍ଥକୁ ସୂଚିତ କରୁଛି। ଭଲର ବିପରୀତ ହେଉଛି ମନ୍ଦ।
ସେହିପରି ଭାବରେ ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଅର୍ଥ ଥିବା, ଅର୍ଥ ନଥିବା ଦୁଇ ଶବ୍ଦର ସଂଯୋଗରେ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ଆଉ ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟା ଦ୍ୱାରା ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହୋଇଥାଇପାରେ, ଗଠିତ ହୁଏ ଏବଂ ଦ୍ୱିରୁକ୍ତ ଶବ୍ଦ ଦ୍ୱାରା ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହୁଏ। ଅଲରେଡ଼ି ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟରେ ବହୁତ ପ୍ରାକ୍ଟିସ୍ କରେଇଛି। ମକ୍ ଟେଷ୍ଟ, ପୂର୍ବ ମକ୍ ଟେଷ୍ଟ ମୋର ଯେଉଁମାନେ ଦେଖିଥିବେ, ସେମାନେ ଭଲ ଭାବରେ ଜାଣିଥିବେ। ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ, ଜାଣିନେବେ। ଅପସନ୍ ବି ମୌଳିକ ଶବ୍ଦ। ମୌଳିକ ଶବ୍ଦ ମଧ୍ୟ ହେବ ନାହିଁ। ମୌଳିକ ଶବ୍ଦ କାହାକୁ କୁହାଯିବ? ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଯଦି କୌଣସି ଉପାୟରେ ଆପଣମାନେ ଗୋଟିଏ ବି ବର୍ଣ୍ଣ କାଟନ୍ତି, ତାହେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ମଧ୍ୟ ଲୋପ ପାଇବ। ଯଦି ମୁଁ କହିଲି ଘର, ଘର ଶବ୍ଦରୁ ଆପଣମାନେ କୌଣସି ବି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ପାରିବେ ନାହିଁ। ଦେଖନ୍ତୁ, ଘର ଶବ୍ଦରୁ ଯଦି ଆପଣମାନେ ର ବର୍ଣ୍ଣକୁ କାଟିଦେବେ, ତାହେଲେ ଘ ବର୍ଣ୍ଣଟି କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ। ସେହିପରି ଭାବରେ ଯଦି ଘକୁ କାଟିବେ, ତାହେଲେ ର ମଧ୍ୟ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ତାହେଲେ ଯେକୌଣସି ଉପାୟରେ ଆପଣମାନେ ଗୋଟିଏ ବର୍ଣ୍ଣ କାଟିଦେବେ, ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଥାଏ। ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ସେଥିପାଇଁ ଘର ହେଉଛି ଏକ ମୌଳିକ ଶବ୍ଦ ହେଇଯିବ। ସେହିପରି ଭାବରେ ଗଛ ମଧ୍ୟ ଗୋଟେ ମୌଳିକ ଶବ୍ଦ ହେଇପାରିବ। ଓକେ, ଅପସନ୍ ଡି ଯୌଗିକ ଶବ୍ଦ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30। ଆଜିର ରିଭିଜନ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ଧୀରେ, ରେ ଅଛି ନା? ଅପସନ୍ ଏ ସପ୍ତମୀ, ଅପସନ୍ ବି ତୃତୀୟ, ଅପସନ୍ ସି ଷଷ୍ଠୀ ନା ଅପସନ୍ ଡି ଦ୍ୱିତୀୟ। ଅପସନ୍ ସି ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ। କାହିଁକି ମୁଁ ଏଲିମିନେଟ୍ କରିଦେଲି ଅପସନ୍ ସି ଡିକୁ? ଦେଖନ୍ତୁ, ଷଷ୍ଠୀ, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର ମାନଙ୍କର। ତାହେଲେ ର ଥିଲେ ଯାଇକି ଷଷ୍ଠୀ ବିଭକ୍ତି ହେବ। ଏଠାରେ ତ ରେ ଅଛି। ଅପସନ୍ ଡି କାହିଁକି ଏଲିମିନେଟ୍ କଲି? କାହିଁକି ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି ଙ୍କୁ ମାନଙ୍କୁ, କୁ ଥିଲେ ଦ୍ୱିତୀୟ ବିଭକ୍ତି ହେବ। ଏଠାରେ ତ ରେ ଅଛି। ଅପସନ୍ ଏ ସପ୍ତମୀରେ ରେ ଥାଏ ଏବଂ ଅପସନ୍ ବି ତୃତୀୟ ବିଭକ୍ତିର ଚିହ୍ନ ମଧ୍ୟ ରେ। କିନ୍ତୁ ତୃତୀୟ ବିଭକ୍ତିର ଯେଉଁ ଚିହ୍ନ ରେ ଅଛି, ଏହି ରେର ଚିହ୍ନ, ଏହି ରେର ଅର୍ଥ ହୋଇଥାଏ ଦ୍ୱାରା। ଓକେ, କିନ୍ତୁ ସପ୍ତମୀର ବିଭକ୍ତିର ଚିହ୍ନ ଅଧିକରଣ କାରକୁ ସୂଚିତ କରିଥାଏ। ତ ଅପସନ୍ ଏ ବି ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ତୃତୀୟ ବିଭକ୍ତି। କାହିଁକି ତୃତୀୟ ବିଭକ୍ତି ହେଲା, ଟିକେ ଭଲ ଭାବରେ ମନ ଦେଇକି ଶୁଣନ୍ତୁ। ଗାଡ଼ିଟି ଧୀରେ ଚାଲିଛି ମାନେ ଧୀର ଦ୍ୱାରା ଚାଲିଛି, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ତାହେଲେ ଆଜିର ରିଭିଜନ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ରିଭିଜନ କ୍ଲାସ୍ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.